ଜୟ ଜଗନ୍ନାଥ। ଆଗକୁ ଆସୁଛି ରଜ, ତ ଆଜି ଆମେ ରଜ ପାଇଁକି ସ୍ପେଶାଲ୍ ପୋଡ଼ପିଠା ବନେଇବା, ସେ ବି ବିନା ପ୍ରେସର୍ କୁକର୍ରେ, ବିନା ଚୁଲିରେ। ଆମେ ଆରାମସେ ଏଇଟାକୁ ଡିଶ୍ରେ ବନେଇ ପାରିବା। ଯଦି ଆପଣଙ୍କ ପାଖରେ ଗୋଟେ ଡିଶ୍ ଅଛି ନା, ତ ସେଥିରେ ଆପଣ ସୁନ୍ଦର ଭାବରେ ଏମିତି ନରମ ପୋଡ଼ପିଠା ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଦେଶୀ ବିରିକୁ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ପାଣିରେ ବତୁରେଇ ନେଇଛି ଆଉ ସେଥିରୁ ଚୋପା ଛଡ଼େଇ ଦେଇଛି। ଆପଣ ଚାହିଁଲେ ଏଠି କିଣା ବିରି ନେଇପାରନ୍ତି। ଏଇଠି ମୁଁ କିଛି ଅରୁଆ ଚାଉଳକୁ ମଧ୍ୟ ପାଣିରେ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ଏବେ ଦେଖନ୍ତୁ, ପ୍ରଥମେ ମୁଁ ବିରିକୁ ଭଲ ଭାବରେ ବାଟି ଦେଇଛି ଆଉ ବିରିକୁ ବାଟି ସାରିଲା ପରେ ଏମିତି ଭଲ ଭାବରେ ଆକୁ ଗୋଳେଇ ଦେବେ। ଆପଣ ଚାହିଁଲେ ହାତ ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ, କିନ୍ତୁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଗୋଳେଇ ନେବେ। ଏମିତି କଲେ ଆପଣଙ୍କର ପିଠା ବହୁତ ସୁନ୍ଦର ଫୁଲିଥାଏ ଏବଂ ବହୁତ ନରମ ମଧ୍ୟ ହୋଇଥାଏ। ପ୍ରଥମେ ବିରିକୁ ଏମିତି ଗୋଳେଇ ସାରିଲା ପରେ ସେଥିରେ ଆପଣ ଯେଉଁ ଅରୁଆ ଚାଉଳ ରଖିଥିବେ ତାକୁ ବାଟିକି ଦେଇଦେବେ। ତାକୁ ଦେଇସାରିଲା ପରେ ମଧ୍ୟ ତାକୁ ପୁଣି ଥରେ ଭଲ ଭାବରେ ଟିକେ ଗୋଳେଇ ନେବେ, ଯେମିତି ଆପଣଙ୍କର ବିରି ଆଉ ଅରୁଆ ଚାଉଳର ଯେଉଁ ବଟା ଏ ଉଭୟ ଆପଣଙ୍କର ମିଶିଯିବ। ଏଠି ଆପଣ ଯେତିକି ବିରି ନେବେ ସେତିକି ପରିମାଣରେ ଅରୁଆ ଚାଉଳ ନେବେ। ଯଦି ଆପଣ ଗୋଟେ ଗ୍ଲାସ୍ ବିରି ନେଉଛନ୍ତି ତ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ହିଁ ନେବେ। କ୍ୱାଣ୍ଟିଟି ଆପଣ ସେଇ ଅନୁସାରେ ନେଇପାରିବେ, ଯେତିକି ବିରି ସେତିକି ଅରୁଆ ଚାଉଳ। ଏମିତି କଲେ ଆପଣଙ୍କର ପିଠା ବହୁତ ସୁନ୍ଦର ଫୁଲିଥାଏ। ତ ଏବେ ଏଇ ବଟାକୁ ଆମେ 2-3 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଜାଗାରେ ଘୋଡ଼େଇକି ରଖିଦେବା। ଏଇଠି ଦେଖନ୍ତୁ, ଏଥିରେ ପକାଇବା ପାଇଁକି ମୁଁ କ'ଣ ସବୁ ଜିନିଷ ନେଇଛି ପୋଡ଼ପିଠା ପାଇଁକି। ଏଇଠି ମୁଁ ପ୍ରଥମେ ନେଇଛି ଅଳ୍ପ କିଛି ଦହି ଛେନା, ତା ସହିତ ନେଇଛି କିଛି କୋରା ନଡ଼ିଆ, ତା ସହିତ ନେଇଛି ଅଳ୍ପ କିଛି ନଡ଼ିଆର ପାତି, ଆକୁ ଛୋଟ ଛୋଟ କରି ନେଇଯାଇଛି। ଏଇଠି ନେଇଛି କିଛି ଗୁଜୁରାତି ଗୁଣ୍ଡ, ତା ସହିତ କିଛି ଗୋଲମରିଚ ଗୁଣ୍ଡ, ତା ସହିତ ଏଇଠି ମୁଁ ନେଇଛି ଛେଚା ଅଦା। ଯଦି ଆପଣଙ୍କର ଏଇଟା ପସନ୍ଦ ନେବେ ତ ଏଇଟା ସ୍କିପ୍ କରିପାରିବେ। ଏଇଠି ମୁଁ କିଛି କାଜୁ, କିସମିସ୍ ଆଉ ନଡ଼ିଆର ପାତିକୁ ଟିକେ ହାଲକା କରି ଘିଅରେ ଭାଜି ନେଇଛି। ତା ସହିତ ନେଇଛି ଲୁଣ ଆଉ ଏଇଠି ମୁଁ ନେଇଛି ଗୁଡ଼। ଯଦି ଆପଣମାନେ ଗୁଡ଼ ନ ନେବେ ତ ସେ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, 3 ଘଣ୍ଟା ହେଇଗଲା ପରେ ମୁଁ ଆପଣଙ୍କୁ ପିଠଉଟା ଦେଖାଉଛି କି କେତେ ସୁନ୍ଦର ଭାବରେ ଫୁଲିଛି। ଚାମଚ ସାହାଯ୍ୟରେ ମୁଁ ଆପଣଙ୍କୁ ଏଠି ଦେଖେଇଲି, ଦେଖୁଛନ୍ତି। ତ ଏବେ ଆମେ ସବୁ ଜିନିଷକୁ ଏଥିରେ ପକେଇକିରି ଭଲ ଭାବରେ ଗୋଳେଇ ନେବା। ଏଇଠି ଏଇସବୁ ଜିନିଷର କ୍ୱାଣ୍ଟିଟି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଛେନା, ନଡ଼ିଆ ଏସବୁ ଆପଣଙ୍କୁ ଯେତିକି ଦରକାର ବା ଯେତିକି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ଏଥିରେ ଅଳ୍ପ କିଛି ଦେଖିକି ପକାଇ ପାରିବେ। କିନ୍ତୁ ଗୁଡ଼ର କ୍ୱାଣ୍ଟିଟି ଏଠି ମୁଁ ଆପଣଙ୍କୁ କହିଦେଉଛି କି ମୁଁ ଏଠି 250 ଗ୍ରାମ ବିରିକୁ ବତୁରେଇ ଦେଇଥିଲି ଆଉ 250 ଗ୍ରାମର ଚାଉଳ ନେଇଥିଲି। ତ ସେଇ ଅନୁସାରେ ମୁଁ 100 ଗ୍ରାମରୁ ଅଧିକ ଗୁଡ଼ ନେଇଥିଲି। ମୋର ବେଶୀ ମିଠା ଦରକାର ନାହିଁ। ଯଦି ଆପଣଙ୍କର ଅଧିକ ମିଠା ଦରକାର, ଆପଣ କମ୍ ବେଶୀ କରି ପକାଇ ପାରିବେ। ଏବଂ ତା ସହିତ ଲୁଣ ମଧ୍ୟ ମୁଁ ଗୋଟେ ଚାମଚରୁ ଟିକେ ଅଧିକ ପକାଇଛି। ଆପଣ ସେଇ ହିସାବରେ ଆପଣଙ୍କର କ୍ୱାଣ୍ଟିଟି ଦେଖି କମ୍ ବେଶୀ କରି ନେବେ, କିମ୍ବା ଆପଣ ଚାହିଁଲେ ଟିକେ ଟେଷ୍ଟ କରି ମଧ୍ୟ ଦେଖିଦେବେ। ଯେଉଁମାନେ ନୂଆ ନୂଆ କରୁଛନ୍ତି, ଜାଣିନାହାନ୍ତି, ତ ସେମାନେ ସବୁ ପକାଇ ସାରିଲା ପରେ ଗୋଳେଇକି ମଧ୍ୟ ଟିକେ ଚାଖିକି ଦେଖିଦେଇ ପାରିବେ କି ଲୁଣ ଆଉ ଚିନି ଆପଣଙ୍କର ଠିକ୍ ହେଇଛି କି ନାହିଁ, ବା ମିଠା ଆଉ ଲୁଣ ଆପଣଙ୍କର ଠିକ୍ ହେଇଛି କି ନାହିଁ। କାହିଁକିନା ଯେଉଁମାନେ ନୂଆ ନୂଆ କରୁଛନ୍ତି ସେମାନଙ୍କୁ ଯେତେ କ୍ୱାଣ୍ଟିଟି କହିଲେ ମଧ୍ୟ ଯାହା ବି ହେଲେ ଟିକେ କମ୍ ବେଶୀ ହେବ। ତେଣୁ ଆପଣ ଅଳ୍ପ କରି ପକାଇବେ, ତାପରେ ଆପଣଙ୍କର ନ ହେଇଥିଲେ ଆପଣ ଆଉ ଥରେ ପକାଇକି ଦେଖିପାରିବେ। କିନ୍ତୁ ଏକଦମ ଅଧିକ ଆପଣ ପକାଇଦେବେନି, ଯେମିତିକି ଆପଣଙ୍କର ଏକଦମ ଲୁଣିଆ ହେଇଯାଇଥିବ କିମ୍ବା ବହୁତ ମିଠା ହେଇଯାଇଥିବ, ତାକୁ ଆମେ କମେଇବାର କୌଣସି ବି ଉପାୟ ନାହିଁ। ତେଣୁ ଆପଣ ଅଳ୍ପ ଅଳ୍ପ କରି ପକାଇକି ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଚାଖିକି ଦେଖିପାରିବେ କି ଆପଣଙ୍କର ଠିକ୍ ହେଇଛି କି ନାହିଁ। ଏବେ ଦେଖନ୍ତୁ, ଏ ସବୁ ଜିନିଷକୁ ପକାଇ ସାରିଲା ପରେ ମୁଁ ଏଥିରେ ଯେଉଁ କାଜୁ, କିସମିସ୍ ଆଉ ନଡ଼ିଆ ରଖିଥିଲି ସେଥିରୁ ଅଳ୍ପ କିଛି ପକାଉଛି ଆଉ ଅଳ୍ପ କିଛିକୁ ମୁଁ ରଖିଦେଉଛି। ଫ୍ରଣ୍ଟରେ ଆମର ଟିକେ ଡେକୋରେଟ୍ କରିଦେବା, ପିଠା ଉପରେ ଡେକୋରେଟ୍ କରିଦେଲେ ସେଇଟା ବହୁତ ସୁନ୍ଦର ଲାଗିବ। ଏଇଠି ମୁଁ କେବଳ ଟିକେ କିସମିସ୍ ଆଉ ଟିକେ କାଜୁ ପକାଇଛି, ଆଉ ନଡ଼ିଆକୁ ତ ପକାଇନି, କାରଣ ଛୋଟ ଛୋଟ ପାତି କଞ୍ଚା ନଡ଼ିଆ ମୁଁ ଅଲରେଡ଼ି ପକାଇ ଦେଇଛି। ଆକୁ ଭଲ ଭାବରେ ଆପଣ ମିକ୍ସ କରିଦେବେ, ଯେମିତି ସବୁ ଜିନିଷ ଆପଣଙ୍କର ପିଠଉରେ ଭଲ ଭାବରେ ମିଶିଯିବ। ପୁଣି ଥରେ ଆପଣଙ୍କୁ କହି ରଖୁଛି, ଯେତିକି ବିରି ନେବେ ସେତିକି ଚାଉଳ ଆପଣ ନେବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଯଦି ଆପଣ ଚିନି ନେଇଥାନ୍ତେ ମଧ୍ୟ ଚିନିକୁ ପକାଇକି ଏମିତି ମିକ୍ସ କରିପାରିବେ, କିନ୍ତୁ ଚିନି ଅପେକ୍ଷା ପିଠାରେ ଗୁଡ଼ର ସ୍ୱାଦଟା ଅଧିକ ଆସିଥାଏ ଏବଂ କଲର୍ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ଆପଣଙ୍କୁ ପୋଡ଼ପିଠାର କଲର୍ ବହୁତ ସୁନ୍ଦର ଦେଖାଯିବ। ଏଇ ପିଠାକୁ ଆମେ ଡିଶ୍ରେ ବନେଇବା। ତ ମୁଁ ଏଇଠି ଗୋଟେ ସିଲଭର ଡିଶ୍ ନେଇଥିଲି, ମୋ ପାଖରେ ଏମିତିକା ଗୋଟେ ଡିଶ୍ ଆଭେଲେବୁଲ୍ ଥିଲା। ତ ସେଥିରେ ମୁଁ କିଛି ରିଫାଇନ୍ ତେଲକୁ ଭଲ ଭାବରେ ମାରି ନେଇଛି। ଆପଣ ଚାରିପଟେ ଭଲ ଭାବରେ ରିଫାଇନ୍ ତେଲ ମାରିବେ, ଯେମିତି ଆପଣଙ୍କର ପିଠା ଲାଗି ନଯାଏ, ଯାହାଫଳରେ ଆପଣଙ୍କୁ ପୁଣି ଡିଶ୍ଟାକୁ ସଫା କରିବା ପାଇଁ ହଇରାଣ ହେବାକୁ ପଡ଼ିବ। ଏବେ ଦେଖନ୍ତୁ, ଏମିତି ଭଲ ଭାବରେ ଚାରିପଟକୁ ବୁଲେଇକି ଆପଣ ରିଫାଇନ୍ ତେଲ ମାରିନେବେ। ତାପରେ ମୁଁ ଅଳ୍ପ କିଛି ଖଲିପତ୍ରକୁ ଭଲ ଭାବରେ ଧୋଇ ନେଇଛି। ଖଲିପତ୍ର ମାନେ ଯେଉଁଟା ଆପଣଙ୍କର ଶାଳ ପତ୍ରରେ ଯେଉଁଟା ମାନେ ଥାଏ, କି ଆପଣଙ୍କର ଯଦି କିଛି ଥାଳି ଥିବ କିମ୍ବା କିଛି ଠୋଲା ଯେଉଁଟା ଆସେ ସେଇଟା ଥିବ, କିମ୍ବା ମାର୍କେଟରୁ ଯଦି ଆପଣ ଶାଳପତ୍ର କିଣିକି ଆଣିପାରୁଛନ୍ତି ତ ଯାହା କିଛି ଥିଲେ ବି ଚଳିବ। ଯଦି ଶାଳପତ୍ର ନାହିଁ ତ ସେଇ ଜାଗାରେ ଆପଣ କଦଳୀ ପତ୍ରର ବ୍ୟବହାର ମଧ୍ୟ କରିପାରିବେ। ମୋ ପାଖରେ ଏମିତିକା ପତ୍ରର କିଛି ଥାଳି ଥିଲା ଏବଂ ସେ ଥାଳିରୁ ମୁଁ ଖଡ଼ିକାକୁ କାଢ଼ି ଦେଇଛି ଏବଂ ପତ୍ରକୁ ଏମିତି ଭଲ ଭାବରେ ଧୋଇକି ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି ଠୋଲାଟା। ମୋ ପାଖରେ ଏମିତିକା କିଛି ଠୋଲା ଆଉ କିଛି ଥାଳି ଥିଲା, ତ ସେଇଥିରୁ ହିଁ ମୁଁ ଏ ପତ୍ରକୁ ବ୍ୟବହାର କରିନେଇଛି।
ଏବେ ଦେଖନ୍ତୁ, ତାକୁ ପକାଇ ସାରିଲା ପରେ ମୁଁ ସେଥିରେ ପିଠଉକୁ ଧୀରେ ଧୀରେ କରି ଢାଳି ଦେଇଛି। ତ ଆପଣ ଚାହିଁଲେ ଏଠି କଦଳୀପତ୍ର ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। କଦଳୀପତ୍ର ଦେଲେ ଆପଣଙ୍କର ପିଠା ମଧ୍ୟ ଆରାମସେ ଉଠିବ। ଏବେ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା। ତ ମୁଁ ଏଥିରେ ତା ଉପରେ ଯେଉଁ ରଖିଥିଲି, ଭାଜିକି ଯେଉଁ ନଡ଼ିଆ ରଖିଥିଲି, ଯେଉଁ କାଜୁ କିସମିସ୍ ରଖିଥିଲି ଆଉ ଅଳ୍ପ ଟିକେ ଚେରି ଦେଇକି ମଧ୍ୟ ତାକୁ ମୁଁ ଡେକୋରେଟ୍ କରି ନେଉଛି। ଏମିତି ଭଲ ଭାବରେ ଆକୁ ସାଇଜ୍ କରି ଆପଣ ପକାଇ ନେବେ। ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ଆଭେଲେବୁଲ୍ ନାହିଁ, ତ କିଛି ଅସୁବିଧା ନାହିଁ, ଡେକୋରେଟ୍ ନ କଲେ ମଧ୍ୟ ଚଳିବ। ଟେଷ୍ଟ ଆପଣଙ୍କର ସମାନ ଆସିବ, ଖାଲି ଡେକୋରେଟ୍ କଲେ ଆପଣଙ୍କୁ ଏଇଟା ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ଇଣ୍ଡକ୍ସନରେ ଗୋଟେ ତାୱାକୁ ମୁଁ ଭଲ ଭାବରେ ଗରମ କରି ନେଇଛି ଆଉ ତା ଉପରେ ଡିସ୍କୁ ଥୋଇ ଦେଇଛି। ଆପଣ ଦେଖୁଛନ୍ତି, ଡିସ୍କୁ ମୁଁ ଥୋଇ ଦେଇଛି। ଡିସ୍କୁ ଥୋଇଲା ପରେ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ସିମ୍ କରିକି ଛାଡ଼ିଦେବେ। ଯଦି ଆପଣ ଗ୍ୟାସ୍ରେ ବି କରୁଛନ୍ତି, ତ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଘୋଡ଼େଇକି ଛାଡ଼ିଦେବେ। ମଝିରେ ମଝିରେ ଆପଣ ଚାହିଁଲେ ଆକୁ ଟିକେ ଚେକ୍ କରିପାରିବେ ମଧ୍ୟ, ଆପଣଙ୍କର ହେଇଛି କି ନାହିଁ। ଆପଣ ଗୋଟେ ଷ୍ଟିକ୍ ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ଏଥିରେ ପୂରେଇକି କାଢ଼ିକି ଦେଖିବେ, ସେଥିରେ ପିଠଉ ଲାଗୁଛି କି ନାହିଁ। ଯଦି ପିଠଉ ନ ଲାଗୁଛି, ତ ଜାଣିବେ ଆପଣଙ୍କର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆମର ପୋଡ଼ପିଠା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଆକୁ ଡିସ୍ରୁ କାଢ଼ି ନେଇଛି। ଯଦିଓ ଡିସ୍ରୁ କାଢ଼ିଲା ସମୟର ଭିଡ଼ିଓ ମୁଁ ସୁଟ୍ କରିପାରିନି ଅସୁବିଧା ବଶତଃ। ଯଦି ଆପଣମାନଙ୍କର ଦରକାର ତ କହିବେ, ମୁଁ ପୁଣି ଥରେ ଆଉ ଗୋଟିଏ ପୋଡ଼ପିଠା କରି ଚେଷ୍ଟା କରିବି ତା'ର ଭିଡ଼ିଓଟି ସେୟାର କରିବା ପାଇଁ। ଯଦି ଆପଣଙ୍କୁ ଏମିତି ପୋଡ଼ପିଠା ବନେଇବାରେ କୌଣସି ବି କନଫ୍ୟୁଜ୍ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁ ଜାଗାରେ ଆପଣ କନଫ୍ୟୁଜ୍ ହେଉଛନ୍ତି, ମୁଁ ଚେଷ୍ଟା କରିବି କି ଆପଣଙ୍କର ସେ ଡାଉଟ୍କୁ କ୍ଲିୟର କରିବା ପାଇଁ। ଏବେ ଦେଖନ୍ତୁ, ଆମର ପୋଡ଼ପିଠା ରେଡ଼ି ହେଇଯାଇଛି। ଏଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିବି କି ଏଇଠି ମଝିରେ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ତ ମୁଁ ଯେଉଁ ଡିସ୍ କଭରଟା ଘୋଡ଼େଇଥିଲି ନା, ତ ସେଇଥିରୁ ଯାହା ଟିକେ ଟିକେ ପାଣି ଲିକ୍ କରିଥିଲା, ତ ଝାଳେଇକିରି ସେଇଠୁ ଦେଖନ୍ତୁ ଏହାର କଲର୍ଟା ଟିକେ ଏମିତି ହେଇଯାଇଛି। ଯଦି ଆପଣ ଚାହୁଁଛନ୍ତି ଏମିତି କଲର୍ ନ ହେଉ, ତ ଆପଣ ଟିକେ ମଝିରେ ମଝିରେ ସେଇ ଥାଳିଆରେ ଯେଉଁ ପାଣିଟା ଲାଗିଥିବ ତା ତଳେ ଝାଳେଇକି ତାକୁ ଆପଣ କାଢ଼ିଦେବେ। ତ ତାକୁ ଆପଣ ପୋଛି ଦେଇକି ପୁଣି ଥରେ ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ଆମର ପିଠା ପୁରା ରେଡ଼ି ହେଇଯାଇଛି। ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଏମିତି ପିଠା ଆପଣ ଟ୍ରାଏ କରନ୍ତୁ, ତିଆରି କରି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି ଏ ଭିଡ଼ିଓରେ କି ଆପଣ କେଉଁ ଜାଗାରେ କେମିତି କରିବେ ଜାଣିପାରୁନାହାନ୍ତି, ତ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ସବୁବେଳେ ଆପଣଙ୍କ କମେଣ୍ଟର ଅପେକ୍ଷାରେ ଥାଏ, ଆପଣମାନେ ଜାଣିଛନ୍ତି। ଏଇ ବର୍ଷ ରଜରେ ଆପଣମାନେ ଖୁବ୍ ଖୁସି ମନାନ୍ତୁ, ନିଜ ପ୍ରିୟଜନମାନଙ୍କ ସହିତ ଏମିତି ପିଠା କରି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖି ବିଦାୟ ନେଉଛି। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।